କଳିଙ୍ଗ ଟିଭିର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତିଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ରାଶି ପ୍ରଦାନ। ଜୁଲାଇ 25 ତାରିଖରେ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କ ବିୟୋଗରେ କିଟ୍, କିସ୍ ଓ କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୁଷ୍ମନ୍ତଙ୍କ ପରିବାରକୁ ସମବେଦନା ଜଣାଇବା ସହ ଶୋକସନ୍ତପ୍ତ ପରିବାରକୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ। ଏଥିସହ ଦୁଷ୍ମନ୍ତଙ୍କର ତିନି ପାଳିତା କନ୍ୟାଙ୍କ ଯତ୍ନ ନେବା ପାଇଁ ମଧ୍ୟ ସହାୟତା କରିବାକୁ ଘୋଷଣା କରିଥିଲେ। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ କିସ୍ ଫାଉଣ୍ଡେସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଗତକାଲି ତାଙ୍କ ଏକାଦଶାହ ଅବସରରେ ଡକ୍ଟର ସାମନ୍ତଙ୍କ ପ୍ରତିନିଧି ଦୁଷ୍ମନ୍ତଙ୍କ ପରିବାରବର୍ଗକୁ ଭେଟି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏଥିସହ ତାଙ୍କର ତିନି ପାଳିତା କନ୍ୟାଙ୍କ ଯତ୍ନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଦୁଷ୍ମନ୍ତଙ୍କ ଏକାଦଶାହ ଅବସରରେ ଭୁବନ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ସହଯୋଗ ଓ ସହାୟତା ପାଇଁ ଢେଙ୍କାନାଳ ଭୁବନ ସାମ୍ବାଦିକ ସଂଘ ଧନ୍ୟବାଦ ଜଣାଇଥିଲେ।
ଏଠି ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ତାଙ୍କର ମୃତ୍ୟୁକୁ ନେଇକି ସେ ଲକ୍ଷେ ଟଙ୍କା ତାଙ୍କୁ ଦେଇଛନ୍ତି ଏବଂ ଦୁଷ୍ମନ୍ତ ଯେଉଁ ତିନୋଟି ଝିଅ ପାଳିତ ରଖିଥିଲେ, ତାକୁ ମଧ୍ୟ ଦାୟିତ୍ୱ ନେବେ ବୋଲି, ଦାୟିତ୍ୱଭାର ଗ୍ରହଣ କରିବେ ବୋଲି ଯାହା କହିଥିଲେ। ତେଣୁ ତାକୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସାଧୁବାଦ ଦେବୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯେ ଏଭଳି ଜଣେ ସାମ୍ବାଦିକଙ୍କ ବିୟୋଗରେ ଏଭଳି ସେ ସାହାଯ୍ୟ କରିଥିବାରୁ ଆମେ ମଧ୍ୟ ତାଙ୍କ ପାଖରେ ଋଣୀ ଅଛୁ।
ସେ ନିହାତି ବହୁତ କଷ୍ଟରେ ସେ ତାଙ୍କ ପରିବାରକୁ ଚଳାଉଥିଲେ। ଆଉ ଯାହା ହଉ, ସେ ଯେଉଁ ସଂସ୍ଥାରେ କାମ କରୁଥିଲେ, ଯେଉଁ କଳିଙ୍ଗ ଟିଭିରେ, ତାର ଯିଏ ପ୍ରତିଷ୍ଠାତା, ସିଏ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଲକ୍ଷେ ଟଙ୍କା ପ୍ରାୟ ପ୍ରଦାନ କରିଛନ୍ତି ତାଙ୍କ ଚଳିବା ପାଇଁ, ତାଙ୍କ ପରିବାରକୁ ଚଳିବା ପାଇଁ। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତିନୋଟି ଛୁଆଙ୍କର ସହଯୋଗ ପାଇଁ ହାତ ବଢ଼େଇଛନ୍ତି କଳିଙ୍ଗ ଟିଭିର ପ୍ରତିଷ୍ଠାତା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ ଦେବି କଳିଙ୍ଗ ଟିଭିର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଲୋକସଭାରେ ସାଂସଦ ଅଛନ୍ତି। ସେ ଜଣେ ଦରଦୀ ଜନନେତା। ତାହାର ପ୍ରମାଣ ଆଉଥରେ ମିଳିଛି ଆମର ଭୁବନ ଅଞ୍ଚଳରେ ଦେଖିବାକୁ। ତାଙ୍କ ସଂସ୍ଥାର କଳିଙ୍ଗ ଟିଭିରେ କାମ କରୁଥିବା ଦୁଷ୍ମନ୍ତ ମହାନ୍ତିଙ୍କର ସଡ଼କ ଦୁର୍ଘଟଣାରେ ଗତ 25 ତାରିଖରେ ଦେହାନ୍ତ ହୋଇଥିଲା। ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସାହାଯ୍ୟ ରାଶି ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।